ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁସ୍ୱାମୀ, ଓମ୍ ନମୋ ଗୁରୁସ୍ୱାମୀ ଆଉ ଚରମନାଥାୟ ନମୋ ନମଃ। ନିଶ୍ଚୟ ମୁଁ ଆପଣମାନଙ୍କୁ ମୋ ଗୁରୁଙ୍କ ବିଷୟରେ କହିବି। ଆଉ ଗୁରୁଙ୍କର ଆଜି ଆମର ଲାଷ୍ଟ ପୂଜା ଆଉ ଲାଷ୍ଟ ଆମର ଯଜ୍ଞ ବଢ଼ୁଛି। ନିଶ୍ଚୟ ଆମେ କିଛି ହାତ ତିଆରି ଜିନିଷ କରିବୁ। ତ ଆମର ଆଜି ଲାଷ୍ଟ ଯଜ୍ଞ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମର ଠାକୁରଙ୍କର ନିଶ୍ଚୟ ପାଦପଦ୍ମ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇବି। ଆଉ ଆମର ଠାକୁରଙ୍କର ଦେଖିଦିଅନ୍ତୁ କେତେ ସୁନ୍ଦର ପାଦ ପଦ୍ମ ଆଙ୍କା ହେଇଛି। ଆଉ ଝୋଟି ବି ଆମର କେତେ ସୁନ୍ଦର ପଡ଼ିଛି ଦେଖିପାରୁଥିବେ। ଆଉ ତା ଭିତରେ ଆମ ପ୍ରଭୁଙ୍କର ପାଦପଦ୍ମ ଅଛି, ମୋ ଗୁରୁଦେବଙ୍କର, ଆମ ନାରାୟଣଙ୍କର ନିଶ୍ଚୟ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ପୁରା ଆମର ଆଜି ପୁରା ଆଣରେ ଝୋଟି ପଡ଼ିଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ଠାକୁରଙ୍କ କତିକି ଟିକେ ନେବି। ତ ଆମ ଗୁରୁଦେବ ଆଜି ଦେଖନ୍ତୁ କେତେ ସୁନ୍ଦର ମାଳରେ ପୁରା ସୁନ୍ଦର ପୁରା ସଜା ହେଇଯାଇଛନ୍ତି। ଆଉ ଗଣପତି ବାବାଙ୍କୁ ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ଦୁଆର ମୁହଁଟା ଟିକେ ମୁଁ ଭଲସେ ଆପଣମାନଙ୍କୁ ଦେଖିପାରିଲିନି, ଉପରଟା ଦେଖିଦେବା ଟିକେ, ସଜା ହେଇଛି କେତେ ସୁନ୍ଦର। ଆପଣମାନଙ୍କୁ ଠାକୁରଙ୍କ କତିକି ଟିକେ ନେଇଯିବି, ଠାକୁରଙ୍କ ଘରକୁ ଆମର ଗୁରୁଦେବଙ୍କୁ ନିଶ୍ଚୟ ଆପଣମାନେ ଆଜି ଦେଖୁଥିବେ। ଆଜି ଗୋଟେ ଆମର ପ୍ରକାର ପୁରା ସଜା ହେଇଛି, ଯେହେତୁ ଆଜି ଆମର ଗୁରୁବାର ଆଉ ଆମର ଯଜ୍ଞ ଆଜି ପୁଣ୍ୟ ଆଳତି ଦିଆହେବ ଆଉ ଆଜି ଯଜ୍ଞ ଶେଷ ହେବ। ଆଉ ଆମର 9 ଦିନ ଯଜ୍ଞ ହେଲା। 9 ଦିନ ଭିତରେ ଆମର ସବୁ ପୂଜା ପର୍ବ ଆପଣମାନେ ନିଶ୍ଚୟ ଦେଖିଲେ। ଆମ ଗୁରୁଙ୍କୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଦେଖିଦିଅନ୍ତୁ ଆମ ଗୁରୁଦେବଙ୍କୁ। ଆଜି ପୁରା ତୁଳସୀ ମାଳ ଆଉ ଆମର ମଲ୍ଲି ମାଳ, ପଦ୍ମ, ଗୋଲାପରେ ପୁରା ଆମ ଗୁରୁ ପୁରା କେତେ ସୁନ୍ଦର ଦିଶୁଛନ୍ତି, ଆମ ନାରାୟଣ କେତେ ସୁନ୍ଦର ଦିଶୁଛନ୍ତି। ଆଉ ତାଙ୍କର ବରିଣୀ ଥାଳିଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆମ୍ବ ଆଉ ଆଜି ନଡ଼ିଆ ଆଉ ପାନ ଆଉ କଦଳୀରେ ଆମର ବରିଣୀ ଠାକୁର ହେଇଛନ୍ତି। ଠାକୁରଙ୍କର ବି କଳସ ବସିଯାଇଛି କେତେ ସୁନ୍ଦର। ପାଦୁକା ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ଆଉ ଜଗନ୍ନାଥଙ୍କ ତ ନିହାତି ଜଗନ୍ନାଥଙ୍କୁ ଆମେ ଦେଖେଇବୁ ଆଉ ପ୍ରଭୁଙ୍କୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ତାଙ୍କର ପ୍ରତିରୂପ ହେଲା ଆମ ନାରାୟଣ, ଆମ ଗୁରୁଦେବ। ତ ମାଆଙ୍କର ପୂଜା ମୁଁ ନିଶ୍ଚୟ ଆଜି ଦେଖେଇବାର କାରଣ ହେଲା ଆଜି ଗୁରୁବାର ପଡ଼ୁଛି ଆଉ ଠାକୁରଙ୍କର ଯଜ୍ଞ ବି ଆଜି ବଢ଼ୁଛି। କେତେ ସୁନ୍ଦର ଦେଖିଦିଅନ୍ତୁ ମାଆଙ୍କ ପାଦ ପଦ୍ମ ଆଉ ଦୁବ ବରକୋଳି ପତ୍ରରେ ପୁରା ତାଙ୍କର ବି ବରିଣୀ ହେଇଛି। ବରିଣୀ ଥାଳି ଫାଳି ସବୁ ସଜଡ଼ା ହେଇକି ରହିଛି। ଆଉ ଆମର ଅଖଣ୍ଡ ଦୀପ ବି ଆମର ଜଳୁଛି। ତ ଆଜି ଆମ ଗୁରୁଦେବଙ୍କର ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। 21ଟା ଆଉ 108ଟା ଦୀପ ଆମ ଘରେ ଜଳିବ ନିଶ୍ଚୟ। ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଦୀପାବଳି ଭଳିଆ ପୁରା ସଜା ହେଇଯାଇଛି ଆଉ ସଜା ହେଇଯାଇଛି। ଆଉ ଦୀପ କେମିତି ସୁନ୍ଦର କରି ବସିଛି ଆମର ପୁରା ଝୋଟି ଭିତରେ। ଆଉ ଏପଟେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ପୁରା ଲମ୍ବା ହେଇକି ପୁରା ସୁନ୍ଦର ଭାବରେ ସଜା ହେଇଯାଇଛି। 108ଟା ଦୀପ, 21ଟା ଦୀପ ଆମର ଆଳତି ହେବ, 108ଟା ଦୀପ ଆମର ସଜା ହେବ। ନିଶ୍ଚୟ ଆପଣମାନେ ଆମ ଦୁଆର ମୁହଁଟା ପୁରା ଦେଖିପାରୁଥିବେ। ଆମ ପୁରା କଳସ ବସିଛି ଆଉ ଦୀପ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମ ବାଲକୋନିଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ପୁରା ଦୀପାବଳି ଭଳିଆ ଆମ ଗୁରୁଦେବଙ୍କର ଯେଉଁ ଜନ୍ମଦିନଟା ଆମର ପାଳନ କରୁ। ଦେଖନ୍ତୁ ଦୀପାବଳି ଭଳିଆ ପୁରା ଆମର ଦୀପ କେତେ ସୁନ୍ଦର ସୁନ୍ଦର ଭାବରେ ସଜା ହେଇଛି। ମା ବୃନ୍ଦାବତୀ ବି ବହୁତ ସୁନ୍ଦର ଦିଶୁଛନ୍ତି, ପୁରା ସଜା ହେଇଯାଇଛନ୍ତି। ନିଶ୍ଚୟ ଏବେ ଆମର ସନ୍ଧ୍ୟା ଭୋଗ ଲାଗିବ। ଆଉ ସନ୍ଧ୍ୟା ଭୋଗ ଆମର ଦେଖିଦିଅନ୍ତୁ, ପୁରୀ ଆଉ ବୁଟ ତରକାରୀ ଆଉ ଯାହା ଫଳ ସବୁ ଭିତରେ ଲାଗିଛି। ଆଉ ତ ଆଜି ଆମର ଯଜ୍ଞ ସରିଗଲା ଆଉ ଆମର ଆଜି ପୂର୍ଣ୍ଣିମା ଆଳତୀ ହେଇଗଲା। ଆଉ ଆମ ଦୁଆର ମୁହଁରେ ସବୁ ଦୀପ ସବୁ ସଜା ସଜଡ଼ି ଦେଲୁ। ଆଜି ଆମର ଗୁରୁଦେବଙ୍କର ଯଜ୍ଞ ସରିଲା। ଗୁରୁସ୍ୱାମୀ ନିଶ୍ଚୟ ଆର ବର୍ଷ ଆହୁରି ଭଲ ଭାବରେ ଯଜ୍ଞ ହେବ, ଆମ ଘରେ ବି ପୂଜା ପର୍ବ ହେବ, ଆପଣମାନେ ନିଶ୍ଚୟ ଦେଖିବେ।